ଟିମ୍ ଇଂଡିଆ ବେଇମାନି କରି ଜିତିବ ବୋର୍ଡର ଗଭାସ୍କର ଟ୍ରଫି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଷ୍ଟିଭ ସ୍ମିଥ୍ ଦେଲେ ବଡ଼ ବୟାନ। ଟିମ୍ ଇଣ୍ଡିଆକୁ କହିଲେ ବେଇମାନୀ ଦଳ। ଫେବୃଆରୀ ୯ରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବୋର୍ଡର ଗଭାସ୍କର ଟ୍ରଫି ଖେଳାଯିବ। ଏହି ଚାରି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଉପରେ ସାରା ବିଶ୍ୱର କ୍ରିକେଟ୍ ପ୍ରେମୀଙ୍କର ନଜର ରହିଛି। କାହିଁକିନା ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନଂ ୧ ଦଳ ଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଶକ୍ତିଶାଳୀ ଭାରତ। ଟିମ୍ ଇଂଡିଆ ଘରୋଇ ମାଟିରେ ପ୍ରଦର୍ଶନ ଜବରଦସ୍ତ ରହିଛି। ତେବେ ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ନାଗପୁର ସ୍ଥିତ ବିଧର୍ଭ କ୍ରିକେଟ୍ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ସମୟରେ ଅଷ୍ଟ୍ରେଲିଆ ଦଳର ଉପଅଧିନାୟକ ଷ୍ଟିଭ ସ୍ମିଥ୍ ଭାରତୀୟ ଦଳକୁ ଭୟ କରୁଥିବାର ଜଣାପଡ଼ିଛି। ଷ୍ଟିଭ ସ୍ମିଥ୍ ଏକ ବିବୃତି ଦେଇ ସେ କ୍ରିକେଟ୍ ଜଗତର ବିଶେଷଜ୍ଞ ତଥା କ୍ରୀଡ଼ା ପ୍ରେମୀମାନଙ୍କୁ ଚକିତ କରିଦେଇଛନ୍ତି। ଷ୍ଟିଭ ସ୍ମିଥ୍ କହିଛନ୍ତି, ଭାରତରେ ଟେଷ୍ଟ ସିରିଜ୍ ଜିତିବା ମୋ ପାଇଁ ବହୁତ ବଡ଼ କଥା। କାରଣ ମୁଁ ସେଠାରେ କେବେ ହେଲେ ଟେଷ୍ଟ ସିରିଜ୍ ଜିତି ନାହିଁ। ସତରେ ସେଠାରେ ଖେଳିବା ବିଦେଶୀ ପ୍ଲେୟାରମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ। ସେ ଭାରତ ପିଚ୍ ଉପରେ କହିଛନ୍ତି କି ଆମକୁ ଯଦି ଅତି କମ୍ରେ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥାନ୍ତା, ତେବେ ଆମେ ଭାରତୀୟ କଣ୍ଡିସନରେ ଖେଳିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିଥାନ୍ତୁ। ସାଧାରଣତଃ ଇଂଲଣ୍ଡରେ ଆମେ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିଥାଉ। ଆମକୁ ଶେଷ ଥର ପାଇଁ ଭାରତରେ ଏକ ଘାସ ଥିବା ପଡ଼ିଆରେ ଅଭ୍ୟାସ କରିବାକୁ ସୁଯୋଗ ମିଳିଥିଲା, ଯାହା ଅପ୍ରାସଙ୍ଗିକ ଥିଲା। ଆଶା କରୁଛୁ କି ଆମକୁ ଭଲ ତାଲିମ ମିଳିବ। ବଲ୍ ପିଚ୍ରେ ଯାହା କରିବ, ଆଶା କରୁଛୁ ତାହା କରିବ ବୋଲି ଆମେ ଆଶା ରଖିଛୁ। ତେବେ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ସିରିଜକୁ ଦିନ କେଇଟା ବାକି ରହିଛି। ଏହି ସିରିଜ୍ ଉପରେ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକାର ବି ନଜର ରହିଛି। ସିରିଜର ଫଳ ଉପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ଫାଇନାଲିଷ୍ଟ କିଏ ତାହା ସ୍ପଷ୍ଟ ହେବ।